ନିଜସ୍ୱ ଜ୍ଞାନ କୌଶଳରେ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ତିଆରି କରିଛନ୍ତି ରାୟଗଡା ଜିଲ୍ଲା ବିଷମକଟକ ଅଞ୍ଚଳର ଇଂଜିନିୟର ଛାତ୍ର ଶିରିଡ଼ିନାଥ ରାଓ। ସେ ଅଳ୍ପଟଙ୍କା ବ୍ୟୟରେ ପ୍ରସ୍ତୁତ କରିଛନ୍ତି ହ୍ୟାଣ୍ଡ ସାନିଟାଇଜର ମେସିନ୍। ଏହି ମେସିନ୍ ତିଆରି କରିବା ପାଇଁ ତାଙ୍କୁ 8 ଦିନ ସମୟ ଲାଗିଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 2ଟି ତିଆରି କରିସାରିଛନ୍ତି। ପରେ ଅଧିକ ମେସିନ୍ ତିଆରି କରି ରାୟଗଡ଼ା ଜିଲ୍ଲାର କୋଭିଡ ସେଣ୍ଟରମାନଙ୍କୁ ପଠାଇବାକୁ ସେ ଚିନ୍ତା କରିଛନ୍ତି। ଏବେ ଶିରିଡ଼ିନାଥ ଗୁଣପୁର ଗାନ୍ଧୀ ବିଶ୍ୱବିଦ୍ୟାଳୟରେ ପାଠ ପଢୁଛନ୍ତି। କରୋନା ସମୟରେ କଲେଜ ବନ୍ଦ ଥିବାରୁ ଶିରିଡ଼ିନାଥ ଏହି ମେସିନ୍ ତିଆରି କରିଥିବାରୁ ବିଭିନ୍ନ ମହଲରୁ ତାଙ୍କ ପାଖକୁ ଶୁଭେଚ୍ଛାର ସୁଅ ଛୁଟିଛି। ତେବେ ଏହି ମେସିନ୍ ବ୍ୟତୀତ ମାସ୍କ ପିନ୍ଧିବା ସହିତ ହାତ ଧୋଇବା ଓ ସାମାଜିକ ଦୂରତା ରକ୍ଷା କରିବାକୁ ଏହି ହ୍ୟାଣ୍ଡ ସାନିଟାଇଜର ମେସିନ୍ ମାଧ୍ୟମରେ ଲୋକଙ୍କୁ ଆହ୍ୱାନ ଦେଇଛନ୍ତି।
ପିଲା ମୋର ଦୁଇଟା ପଢ଼ୁଥିଲେ, ବଡ଼ ପୁଅ, ସାନ ପୁଅ ପଢ଼ୁଥିଲା ଗୁଣପୁର ଯେଉଁ ୟୁନିଭର୍ସିଟି, GIT ୟୁନିଭର୍ସିଟିରେ। ଲକଡାଉନ୍ ହେଲା ପରେ ସେମାନେ ଘରକୁ ଆସି ପହଞ୍ଚିଲେ। ଏମାନେ ବସି ବସି ବୋର୍ ହେଉଥିଲେ। ସେମାନେ ନିଜେ ଚିନ୍ତା କରୁଥିଲେ ଯେ କ'ଣ ଗୋଟେ ସମୟ ବିତେଇବା ପାଇଁ ବୋଲିକି। ଏମିତି କରୁ କରୁ ଗୋଟେ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର ତିଆରି କରିକି କେମିତି କ'ଣ କରିବା ବୋଲିକି ଚେଷ୍ଟା କଲେ। ସେ ଜିନିଷପତ୍ର ମଗାଇଲେ, ସବୁ ମଗେଇକି ତିଆରି କଲେ। ପ୍ରଥମେ ଘର ତିଆରି କରି ଦେଖିଲୁ, ସେଇଟାକୁ ଠିକ୍ ସକ୍ସେସ୍ ହେବା ଦ୍ୱାରା ସମସ୍ତଙ୍କ କାମରେ ଲାଗିବ। ଏଇଟା ତ ଆମ ପରିବାରରେ ଲାଗିବ, କିନ୍ତୁ ସେଇଟା ଅଧିକାଂଶ ଲୋକଙ୍କୁ ଲାଗିବ, ଜନସାଧାରଣଙ୍କୁ ଲାଗିବ, ବ୍ୟବହାର ଲାଗିବ ବୋଲିକି ସେଇଟା କରାହେଇଛି। ଆଉ ଏବେ କରାହେଇଛି ଯେ ପଞ୍ଚାୟତ ସମିତିରେ ଗୋଟେ ଦିଆହେଇଛି, ତା ସଙ୍ଗେ ସଙ୍ଗେ ମେଡ଼ିକାଲରେ ଗୋଟେ ଦେବା ପାଇଁ, ଗୋଟେ କୋଭିଡ଼ ସେଣ୍ଟର ଦେବା ପାଇଁ ବି ଚେଷ୍ଟା କରୁଛୁ।
ହ୍ୟାଣ୍ଡ ସାନିଟାଇଜର ହେବ। ଆଗକୁ ଗୋଟେ ଲକ୍ଷ୍ୟ ଅଛି କି ପୁରା ବଡି ସାନିଟାଇଜ କରିବା ମେସିନ୍ ବନେଇବାକୁ ଚେଷ୍ଟା କରୁଛୁ। ସେଇଟା ଚେଷ୍ଟା କରୁଛୁ, ଗୋଟେ 4 10 ଦିନ 12 ଦିନ ଲାଗିପାରେ। ସେଇଟା ହେଲା ପରେ ଆହୁରି ସେଇଟା ଲଗେଇଲେ ଆହୁରି ଭଲ। ବ୍ଲକ ଅଫିସକୁ ଆଗେ ଦିଆହବ, ତାପରେ କୋଭିଡ଼ ହସ୍ପିଟାଲ ପାଇଁ ଦେଖା। ଆର୍ଥିକ ସାହାଯ୍ୟ ତ ବାପା କରିଥିଲେ, ଆହୁରି ଆଉ ମୋର ଭାଇନା ଟିକେ ହେଲ୍ପ କରିଥିଲା। ଏମିତି କରିକି ବନେଇଥିଲୁ। ଏ ଲକଡାଉନରେ ବୋର୍ ନ ହଉଣି ଏଇଟା ଗୋଟେ ସାହାଯ୍ୟ, ପୁରା ସମସ୍ତଙ୍କୁ ସାହାଯ୍ୟ ଭଳିଆ ବନେଇଥିଲୁ। ମୁଁ GIT university କଲେଜରେ ପଢ଼ୁଥିଲି। ଏ ଲକଡାଉନରେ ତ ବହୁତ ବୋର୍ ଲାଗୁଥିଲା ବୋଲି କ'ଣ ଗୋଟେ ଖୋଜୁଥିଲୁ କୋଉଟା ଗୋଟେ ବନେଇବା ପାଇଁ। ତାପରେ ଏଇଟା ଗୋଟେ ମିଳିଲା, ଏଇଟା ଗୋଟେ ବନେଇଥିଲୁ। ଏଇଟା ଗୋଟେ ଘର ପାଇଁ, ଆଗେ ଘର ପାଇଁ ବନେଇଥିଲୁ ଟ୍ରାଏଲ୍ ପିସ୍ ଭଳିଆ। ଏଇଟା ସକ୍ସେସ୍ ହେଲା ପରେ ବଡ଼ ପିସ୍ଟା ଗୋଟେ ବନେଇଥିଲୁ, ସେଇଟା ବ୍ଲକ ଅଫିସରେ ସବମିଟ୍ କରାଯାଇଛି। ଆଗକୁ ଲକ୍ଷ୍ୟ କୋଭିଡ଼ ପାଇଁ ଗୋଟେ ବନାଉଛୁ ଅଟୋମେଟିକ୍ ହ୍ୟାଣ୍ଡ ସାନିଟାଇଜର। ଆଉ ଗୋଟେ ବନେଇବାକୁ ଚାହୁଁଛୁ ପୁରା ବଡି ସାନିଟାଇଜରଟା। ସେଇଟା ଦେଖୁଛୁ, ସେଇଟା ବନେଇବା ପାଇଁ ଚେଷ୍ଟା କରୁଛୁ।
ମୁନିଗୁଡ଼ାରୁ ରଞ୍ଜନ ସ୍ୱାଇଁ, କୋଣାର୍କ ନ୍ୟୁଜ୍।